ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷାରେ ପାସ୍ କରି ଆଦିମ ଜନଜାତି ଡଙ୍ଗରିଆଙ୍କ ମଧ୍ୟରେ ଉଦାହରଣ ସୃଷ୍ଟି କରିଛନ୍ତି ନିୟମଗିରି ପାର୍ବତ୍ୟାଞ୍ଚଳ ଖମ୍ବେସି ଗାଁର ମୁକ୍ତେଶ୍ଵର ୱାଡାକା। ସେ ପ୍ରଥମେ ଡଙ୍ଗରିଆ ଯୁବକ ଭାବରେ ଓପିଏସ୍ସି ପାସ୍ କରି ଗଣିତ ବିଭାଗରେ ସହକାରୀ ପ୍ରଫେସର ହୋଇପାରିଛନ୍ତି। ଏଥିପାଇଁ ନିୟମଗିରି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଏ ହେଉଛନ୍ତି ମୁକ୍ତେଶ୍ଵର ୱାଡକା। ବାପା ସୁରେଶ ୱାଡକା ଓ ମା ସୁବର୍ଦ୍ଧନୀ ୱାଡକାଙ୍କ ଏକମାତ୍ର ପୁତ୍ର। ଘର ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ ଉପରେ ଥିବା ଖମ୍ବେସି ଗାଁରେ। ମୁକ୍ତେଶ୍ଵର ୱାଡକା ଚଳିତ ବର୍ଷ ଓପିଏସ୍ସି ପାସ୍ କରି ଗଣିତ ବିଭାଗରେ ସହକାରୀ ପ୍ରଫେସର ହୋଇପାରିଛନ୍ତି। ପ୍ରଥମ ଆଦିମ ଜନଜାତି ଡଙ୍ଗରିଆଙ୍କ ମଧ୍ୟରେ ଉଦାହରଣ ସୃଷ୍ଟି କରିଛନ୍ତି। ମୁକ୍ତେଶ୍ଵର ପ୍ରାଥମିକ ଶିକ୍ଷା ନିଜ ଗାଁର ପ୍ରାଥମିକ ବିଦ୍ୟାଳୟ ଓ କସ୍ତୁରିବା ଗ୍ରାମସେବା କେନ୍ଦ୍ରରେ ଆରମ୍ଭ କରି ହାଇସ୍କୁଲ ଓ ଯୁକ୍ତ ଦୁଇ ଶିକ୍ଷା ହାଟ ମୁନିଗୁଡ଼ା ସ୍ଥିତ ରାମକୃଷ୍ଣ ମିଶନରେ ଶେଷ କରିଥିଲେ। ପରେ ଗ୍ରାଜୁଏସନ ଓ ପିଜି ଭୁବନେଶ୍ୱରରେ କରିଥିଲେ। କେନ୍ଦ୍ରୀୟ ବିଇଡି କରିବା ପରେ ଚଳିତ ବର୍ଷ ଓପିଏସ୍ସି ପାସ୍ କରି ଗଣିତ ବିଭାଗରେ ସହକାରୀ ପ୍ରଫେସର ହୋଇପାରିଛନ୍ତି।
ପ୍ରଥମରୁ ତ ମୋ ପିଲା ଏଇଠି ସେ ପଢ଼ୁଥିଲେ। ସେ ଏଇଠି ପଢ଼ି ମାନେ ପାଠରେ ତାଙ୍କର ବହୁତ ଭଲ ଥିଲା। ତାଙ୍କୁ ଯେମିତି ପଢ଼ାଇଥିଲା ସେ ସେମିତି ପଢ଼ିଥିଲେ। ତେଣୁକରି ସେ ଆଜି ଭଲ ପାଠ ପଢ଼ିକିରି ମାନେ ଏଠୁ ଭୁବନେଶ୍ୱର ବି ଯାଇ ସେଠି ପଢ଼ିକିରି ମୋତେ ସେ ଆସିଷ୍ଟାଣ୍ଟ ପ୍ରଫେସର ମାନେ ମୁଁ ବହୁତ ଖୁସି, ବହୁତ ଗର୍ବିତ।
ମୁକ୍ତେଶ୍ଵର ୱାଡ଼ାକା ଯେଉଁଟାକି ଓପିଏସ୍ ପରୀକ୍ଷାରେ ପାଇ ଆସିଛନ୍ତି, ସେଥିପାଇଁ ଆମ ଡଙ୍ଗରିଆ ସମାଜ ତରଫରୁ ବହୁତ ଖୁସି ଅଛୁ ଆଉ ଗର୍ବ କରୁଛୁ। ଆଗାମୀ ଦିନରେ ଏଭଳିଆ ମୁକ୍ତେଶ୍ଵର ଭଳିଆ ବି ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବି ଆମେ ସମାଜ ତରଫରୁ ତାଙ୍କ ପାଇଁ ବି କିଛି ଗର୍ବ କରୁଛୁ ଆଉ ସେମାନେ ବି କିଛି ଭଲ ପାଠ ପଢ଼ିକି ମୁକ୍ତେଶ୍ଵର ଭଳିଆ ହେଇକି ବାହାରିକି ଦେଖେଇବେ।
ମୁକ୍ତେଶ୍ଵରଙ୍କ ଏଭଳି ସଫଳତା ପାଇଁ ଗାଁର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ତାଙ୍କ ବାପା ମା ଖୁସି ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ଡଙ୍ଗରିଆ ଜନଜାତି ପିଲାଙ୍କ ମଧ୍ୟରେ ଶିକ୍ଷାର ବିକାଶକୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି। ସେହିପରି ନିଜର ଏହି କୃତକାର୍ଯ୍ୟ ପାଇଁ ପିତାମାତା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି ମୁକ୍ତେଶ୍ଵର।
ଆଦିବାସୀ ହରିଜନ ବିଭାଗ ଯେଉଁ ଅଛି ଓଡ଼ିଶା ସରକାରଙ୍କର, ସେ ଯେଉଁ ଅନୁଷ୍ଠାନ ଆମକୁ ବହୁତ ଆଗକୁ ଯିବା ପାଇଁ ସ୍କୋପ୍ ଦେଇଛନ୍ତି। ଆଦିମ ଜନଜାତିମାନଙ୍କର ପଛରେ ଅଛନ୍ତି, ରହିବେ, ରହିଛନ୍ତି। ତାଙ୍କ ଯୋଗୁଁ ଆଜି ଆମେ ଏତିକି ଦୂର ମୋ ପୁଅକୁ ଓପିଏସ୍ରେ ପାଇକିରି ଗୋଟେ ଡଙ୍ଗରିଆ କନ୍ଧର ସମାଜରେ ନାଁ ରଖିଛନ୍ତି। ଆଉ ସେ ଡଙ୍ଗରିଆ କନ୍ଧ ସମାଜର ଯେଉଁ ପଛରେ ଯେଉଁ ଅଛନ୍ତି, ଯେଉଁ ପଛ ପିଢ଼ି ପାଇଁ ବୋଲିକି ସେ ନିଶ୍ଚିନ୍ତ ଭାବରେ କାମ କରିବେ ବୋଲି କହି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ବୋଲି ମୁଁ ଅଶେଷ ଅଶେଷ ଧନ୍ୟବାଦ।
ଆମର ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ଓପିଏସ୍ସିଟା ଆମର ଏଣ୍ଟ୍ରାନ୍ସ ନଥିଲା, ମାନେ ଆସିଷ୍ଟାଣ୍ଟ ପ୍ରଫେସରଟା ସବୁ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହୁଏ। ଫାଷ୍ଟ ମେରିଟ୍ ଲିଷ୍ଟ ବାହାରେ, ମାନେ ଯେଉଁ କ୍ୟାରିୟର ମାର୍କିଂ ନେଇକି ମେରିଟ୍ ଲିଷ୍ଟ ବାହାରିଲା ପରେ ଆମର ଇଣ୍ଟରଭ୍ୟୁ ହେଇଥାଏ। ତ ରିସେଣ୍ଟଲି ମୁଁ 17 ତାରିଖରେ ଇଣ୍ଟରଭ୍ୟୁଟା ଦେଇଥିଲି ଆଉ ଏଇ ପୋଷ୍ଟଟା 2021ର 21-22ର ପୋଷ୍ଟଟା। ତ ରିସେଣ୍ଟଲି 17 ତାରିଖରେ ମୋର ଇଣ୍ଟରଭ୍ୟୁ ହେଇଥିଲା ଆଫ୍ଟର ସର୍ଟ ଲିଷ୍ଟିଂ। ତ 20ରେ ରେଜଲ୍ଟ ବାହାରିଲା। ଆଉ ଅବଭିୟସଲି ଯେହେତୁ ଓପିଏସ୍ସି ଆସିଷ୍ଟାଣ୍ଟ ପ୍ରଫେସରଟା ଗୋଟେ ଗ୍ରୁପ୍ ଏ ଆଉ ମୋର ଗୋଟେ ଡ୍ରିମ୍ ଜବ୍, ତ ମୁଁ ଅବଭିୟସଲି ବହୁତ ଖୁସି ଫିଲ୍ କରିବି ଆଉ ଫିଲ୍ ବି କରୁଛି।
ତେବେ ପ୍ରଶାସନ ପକ୍ଷରୁ ଏଭଳି ପଢ଼ିବାର ସୁଯୋଗ ମିଳିଲେ ଆଗାମୀ ଦିନରେ ଅନେକ ମୁକ୍ତେଶ୍ଵର ଭଳି ପ୍ରତିଭା ବାହାରି ନିଜ ଅଞ୍ଚଳ ତଥା ରାଜ୍ୟର ନାଁ ରଖିବେ। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।